ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣଙ୍କ ପାଇଁ ତିନି ସଂଖ୍ୟାର ବହୁତ କିଛି ମହତ୍ତ୍ୱ ରହିଛି। ଯେମିତି ଆପଣ ଦେଖିପାରୁଥିବେ, ତିନୋଟି ପଦବୀ ରହିଛି, 13 ଲକ୍ଷ ଟଙ୍କା ଇନକମ୍ ରହିଛି ଏବଂ 33% ରଖିଥିଲେ ଆପ୍ଲିକେସନ୍ ଭରିପାରିବେ। ଏଇଭଳି କିଛି ଇମ୍ପୋର୍ଟାଣ୍ଟ ଡିଟେଲକୁ ନେଇ ଆଜିର ଭିଡ଼ିଓରେ ଆପଣମାନଙ୍କୁ ଇନଫର୍ମେସନ୍ ପ୍ରୋଭାଇଡ଼ କରିବି। ଭିଡ଼ିଓଟି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ, ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖିନେବେ। ତ ଫ୍ରେଣ୍ଡସ୍, ପ୍ରଥମ କଥା ହେଉଛି, ତିନୋଟି ବେଷ୍ଟ ଏୟାରପୋର୍ଟ ପଦବୀ ପାଇଁ ବର୍ତ୍ତମାନ ସମୟରେ ନିଯୁକ୍ତି ଆସିବାକୁ ଯାଉଛି, ଯେଉଁଥିରେ ଆପଣମାନେ ସିଲେକ୍ସନରେ ପାଉଥିଲେ ବର୍ଷକୁ 13 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଇନକମ୍ କରିପାରିବେ। ଏଥିରେ ଆପଣମାନଙ୍କୁ ଆପ୍ଲାଏ କରିବାକୁ ହେଲେ କୌଣସି ଅଧିକା ପରସେଣ୍ଟେଜ ମାର୍କର ଆବଶ୍ୟକତା ନାହିଁ। କେବଳ 33% ରଖିଥିଲେ ଏସବୁ ପୋଷ୍ଟ ଗୁଡ଼ିକ ପାଇଁ ଓଡ଼ିଶାର ପୁଅ କିମ୍ବା ଝିଅ ପ୍ରାର୍ଥୀମାନେ ଅନଲାଇନ୍ ଆପ୍ଲିକେସନ୍ ଭରିପାରିବେ। ତେବେ ପୋଷ୍ଟ ଗୁଡ଼ିକର ଡିଟେଲ୍ସ କ'ଣ ରହିଛି, ସେଥିପାଇଁ କେତେ ବୟସ କ୍ୱାଲିଫିକେସନ୍ ଆବଶ୍ୟକ ରହିଛି, କେମିତି ଆପ୍ଲାଏ କରିବେ, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ, ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିବ, ସିଲାବସ୍ରେ କେଉଁ ସବୁ ସବଜେକ୍ଟ ପାଇଁ ପ୍ରିପାରେସନ୍ କରିବେ, ଏସବୁ ବିଷୟରେ ଏ ଟୁ ଜେଡ଼୍ ଇନଫର୍ମେସନ୍ ଭିଡ଼ିଓରେ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ଏଥିମଧ୍ୟରୁ କୌଣସି ବି ପୋଷ୍ଟରେ ଆପ୍ଲାଏ କରିବାକୁ ଇଣ୍ଟରେଷ୍ଟ ରଖୁଥିଲେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିନେବେ। ଯଦି ଭିଡ଼ିଓଟି ପସନ୍ଦ ଆସିବ, ଗୋଟେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ କରି ଆସିଥିଲେ ନିହାତି ଭାବରେ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅଲ୍ ବଟନରେ ସେଟ୍ କରିବେ, ଯାହାଦ୍ୱାରା କି ଆପଣମାନେ ଫ୍ୟୁଚରରେ ଆସିବାକୁ ଥିବା ଏସବୁ ପୋଷ୍ଟ ଗୁଡ଼ିକର ଅପଡ଼େଟ୍ ଇନଫର୍ମେସନ୍ ପ୍ରଥମେ ପାଇପାରିବେ। ତେବେ ବର୍ତ୍ତମାନ ଆସନ୍ତୁ ଦେଖିନେବା ତିନୋଟି ଯାକ ବେଷ୍ଟ ଏୟାରପୋର୍ଟ ପଦବୀର ଡିଟେଲ୍ ଇନଫର୍ମେସନ୍। ତ ଫ୍ରେଣ୍ଡସ୍, ପ୍ରଥମେ ଦେଖନ୍ତୁ, ଅର୍ଗାନାଇଜେସନ୍ ଦେଖିବାକୁ ଗଲେ ଏଏଆଇ ମାନେ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ତରଫରୁ ଏସବୁ ପୋଷ୍ଟ ଗୁଡ଼ିକର ନୋଟିଫିକେସନ୍ ଗୁଡ଼ିକ ରିଲିଜ୍ କରାଯିବ। ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ? ଓଡ଼ିଶାର ପୁଅ ଏବଂ ଝିଅ ଉଭୟ ପ୍ରାର୍ଥୀମାନେ ଏ ପୋଷ୍ଟ ଗୁଡ଼ିକ ପାଇଁ ଆପ୍ଲିକେସନ୍ ଭରିପାରିବେ। ଏହାପରେ ଜବ୍ ଟାଇପ୍ ଦେଖିବାକୁ ଗଲେ ଏ ଜବ୍ଟି ଆପଣଙ୍କର ଫୁଲ୍ ଟାଇମ୍ ରେଗୁଲାର ଜବ୍, ମାନେ ପରମାନେଣ୍ଟ ନିଯୁକ୍ତି ରହିବ। ଏହାପରେ ସାଲାରୀ ବା ଦରମା ଦେଖିବାକୁ ଗଲେ ଏଥିରେ ଆପଣ ସିଲେକ୍ସନ୍ ପାଉଥିଲେ ପୋଷ୍ଟ ଅନୁଯାୟୀ ପ୍ରତି ବର୍ଷକୁ 10 ଲକ୍ଷ ଟଙ୍କାରୁ ଆରମ୍ଭ କରି 13 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦରମା ପାଇପାରିବେ। ତେବେ ଏହାର ଡିଟେଲ୍ ମଧ୍ୟ ମୁଁ ଆପଣମାନଙ୍କୁ ନୋଟିଫିକେସନ୍ ପିଡିଏଫ୍ରେ ଦେଖାଇଦେବି। ଏହାପରେ ଦେଖନ୍ତୁ, ଏଥିରେ କେଉଁ ସବୁ ପୋଷ୍ଟ ନିଯୁକ୍ତି ରହିଛି। ମୁଁ ଆପଣମାନଙ୍କୁ ଷ୍ଟାର୍ଟିଂରେ ଯେପରି କହିଥିଲି, ତିନୋଟି ଇମ୍ପୋର୍ଟାଣ୍ଟ ପୋଷ୍ଟ ନିଯୁକ୍ତି ରହିଛି। ପ୍ରଥମ ପୋଷ୍ଟ ରହିଛି ଜୁନିୟର ଏକ୍ଜିକ୍ୟୁଟିଭ୍, ଯାହାକି କମନ୍ କ୍ୟାଡର ରହିବ। ତାପରେ ଜୁନିୟର ଆସିଷ୍ଟାଣ୍ଟ, ତାପରେ ଜୁନିୟର ଏକ୍ଜିକ୍ୟୁଟିଭ୍ ଏଟିସି ମାନେ ଏୟାର ଟ୍ରାଫିକ୍ କଣ୍ଟ୍ରୋଲ। ଏଇଭଳି ତିନୋଟି ପୋଷ୍ଟ ନିଯୁକ୍ତି ରହିବ। ଆପଣ ଚାହିଁଲେ ଯେକୌଣସି ପୋଷ୍ଟ ପାଇଁ ମଧ୍ୟ ଆପ୍ଲିକେସନ୍ ଭରିପାରିବେ। ନେକ୍ସଟ ଦେଖନ୍ତୁ, ଏସବୁ ପୋଷ୍ଟ ଆବଶ୍ୟକ ଥିବା ଏଜ୍ ଲିମିଟ୍ ବା ବୟସ ସୀମା। ଏଠି ଆପଣ ଦେଖିପାରୁଥିବେ, ଏସବୁ ପୋଷ୍ଟ ଗୁଡ଼ିକ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଥିଲେ ୟୁଆର୍ କିମ୍ବା ଇଡବ୍ଲ୍ୟୁଏସ୍ କାଟାଗୋରୀ ପ୍ରାର୍ଥୀ ହେଇଥିଲେ ମିନିମମ୍ 21, ମ୍ୟାକ୍ସିମମ୍ 27 ବର୍ଷ ରହିବ। ଓବିସି କାଟାଗୋରୀ ପ୍ରାର୍ଥୀ ହେଇଥିଲେ 3 ବର୍ଷର ଏଜ୍ ରିଲାକ୍ସେସନ୍ ମିଳିଯିବ, 21 ବର୍ଷରୁ ଆରମ୍ଭ କରି 30 ବର୍ଷ ରହିବ। ଏସ୍ସି ଏସ୍ଟି କାଟାଗୋରୀ ପ୍ରାର୍ଥୀ ହେଇଥିଲେ 5 ବର୍ଷର ଏଜ୍ ରିଲାକ୍ସେସନ୍ ମିଳିଯିବ, ମିନିମମ୍ 21, ମ୍ୟାକ୍ସିମମ୍ 32 ବର୍ଷର ପ୍ରାର୍ଥୀମାନେ ଆପ୍ଲିକେସନ୍ ଭରିପାରିବେ। ଏଥିରେ ଆପଣଙ୍କର ପ୍ରତ୍ୟେକ କାଟାଗୋରୀରେ ଭ୍ୟାକେନ୍ସି ରହିବ। ଆପଣ ଚାହିଁଲେ ନିଜ କାଟାଗୋରୀ ପୋଷ୍ଟରେ ମଧ୍ୟ ଆପ୍ଲିକେସନ୍ ଭରିପାରିବେ। ଏହାପରେ ଦେଖନ୍ତୁ, ଏଜୁକେସନାଲ କ୍ୱାଲିଫିକେସନ୍ ବା ଶିକ୍ଷାଗତ ଯୋଗ୍ୟତା। ଏଥିରେ ଆପଣଙ୍କର ଜୁନିୟର ଏକ୍ଜିକ୍ୟୁଟିଭ୍ କମନ୍ କ୍ୟାଡର ଏବଂ ଜୁନିୟର ଆସିଷ୍ଟାଣ୍ଟ ଏଇ ଦୁଇଟି ପୋଷ୍ଟ ପାଇଁ ଗୋଟିଏ କ୍ୱାଲିଫିକେସନ୍ ରହିବ ଏବଂ Junior Executive Air Traffic Control ମାନେ ଏଟିସି ପୋଷ୍ଟ ପାଇଁ ଅଲଗା କ୍ୱାଲିଫିକେସନ୍ ରହିବ। ତେବେ ପ୍ରଥମେ ଦେଖନ୍ତୁ, ଜୁନିୟର ଏକ୍ଜିକ୍ୟୁଟିଭ୍ କମନ୍ କ୍ୟାଡର ଏବଂ ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟ ଆପ୍ଲାଏ କରୁଥିଲେ ପ୍ରାର୍ଥୀମାନେ ଗ୍ରାଜୁଏସନ୍ରେ ପାସ୍ କରିଥିବେ ଯେକୌଣସି ଡିସିପ୍ଲିନରେ, ମାନେ ଆର୍ଟ୍ସ କିମ୍ବା କମର୍ସ କିମ୍ବା ସାଇନ୍ସ, ଯେକୌଣସି ଡିସିପ୍ଲିନରେ ଗ୍ରାଜୁଏସନ୍ରେ ପାସ୍ କରିଥିବେ, ନଚେତ ଗ୍ରାଜୁଏସନ୍ର କୌଣସି ଇକ୍ୱିଭାଲେଣ୍ଟ କୋର୍ସ କରିଥିବେ ଏବଂ ତା ସହିତ କମ୍ପ୍ୟୁଟରର କିଛି ନଲେଜ ରଖିଥିବେ, ଏ ପୋଷ୍ଟ ଗୁଡ଼ିକ ପାଇଁ ଆପ୍ଲିକେସନ୍ ଭରିପାରିବେ। ଏଥିରେ କମ୍ପ୍ୟୁଟର ସାର୍ଟିଫିକେଟ୍ ଆବଶ୍ୟକ ନାହିଁ। କେବଳ ଆପଣମାନେ କମ୍ପ୍ୟୁଟର କାମ ଗୁଡ଼ିକ ଜାଣିଥିବେ, ୱାର୍ଡ଼, ଏକ୍ସେଲ୍, ପାୱାର ପଏଣ୍ଟ, internet ଏସବୁ ଉପରେ ଆପଣଙ୍କର ଜ୍ଞାନ ଥିବ, ଏସବୁ ପୋଷ୍ଟ ଗୁଡ଼ିକ ପାଇଁ ଆପ୍ଲିକେସନ୍ ଭରିପାରିବେ। ଏହାପରେ ଦେଖନ୍ତୁ, Junior Executive Air Traffic Control post apply କରୁଥିଲେ ପ୍ରାର୍ଥୀମାନେ ଗ୍ରାଜୁଏସନ୍ରେ ପାସ୍ କରିଥିବେ ସାଇନ୍ସ ସବଜେକ୍ଟରେ, ମାନେ ବିଏସ୍ସି କରିଥିବେ ଏବଂ ସେଥିରେ ଫିଜିକ୍ସ ଏବଂ ମ୍ୟାଥମେଟିକ୍ସ ସବଜେକ୍ଟ ଥିବ। ନଚେତ ଆପଣମାନେ କୌଣସି ଯଦି ବ୍ୟାଚଲର୍ସ ଡିଗ୍ରୀ କରିଛନ୍ତି, ମାନେ ବିଇ କୋର୍ସ କରିଛନ୍ତି, ସେଥିରେ ମଧ୍ୟ ମ୍ୟାଥ୍ ଏବଂ ଫିଜିକ୍ସ ସବଜେକ୍ଟ ଅଛି, ଏହି ପୋଷ୍ଟ ପାଇଁ ଏଲିଜିବୁଲ୍ ହେଇପାରିବେ। କ୍ଲିୟର ହେଲେ? କ୍ୱାଲିଫିକେସନ୍ ବିଷୟରେ ଆପଣମାନଙ୍କ ଯଦି କିଛି ଡାଉଟ୍ ଅଛି, ମୋତେ ଭିଡ଼ିଓରେ କମେଣ୍ଟ ବକ୍ସରେ ପଚାରିନେବେ। ମୁଁ ଆପଣମାନଙ୍କର ଯାହା କିଛି ଡାଉଟ୍ ଥିବ କ୍ଲିୟର କରିଦେବି।
ଏହାପରେ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ ରହିଛି। ଏଥିରେ ଆପଣଙ୍କୁ ସିଲେକ୍ସନ୍ ହେବା ପାଇଁ ଚାରୋଟି ପ୍ରୋସେସ୍ ରହିବ। ଯେମିତି ପ୍ରଥମେ ଦେଖିପାରୁଥିବେ, ଆପ୍ଲିକେସନ୍ ଭେରିଫିକେସନ୍ କରାଯିବ, ତାପରେ ରିଟିନ୍ ଏକ୍ଜାମ୍ କରାଯିବ, ଯାହାକି ସିବିଟି ମୋଡ଼ରେ ପରୀକ୍ଷା କରାଯିବ, ତାପରେ ଡକୁମେଣ୍ଟ ଭେରିଫିକେସନ୍ କରାଯିବ ଏବଂ ତାପରେ ମେଡ଼ିକାଲ ଟେଷ୍ଟ କରାଯାଇ ଆପଣମାନଙ୍କର ସିଲେକ୍ସନ୍ କରାଯିବ। ତେବେ ବର୍ତ୍ତମାନ ଆସନ୍ତୁ, ଆପଣଙ୍କ ରିଟିନ୍ ଏକ୍ଜାମ୍ର ପ୍ୟାଟର୍ନ ଗୁଡ଼ିକ ଦେଖିନେବା। ତିନୋଟି ଯାକ ପୋଷ୍ଟ ପାଇଁ କ'ଣ ସବୁ ପରୀକ୍ଷା ହେବ, ସେଗୁଡ଼ିକ ଦେଖିନେବା। ଏଠି ଆପଣ ଦେଖିପାରୁଥିବେ, ପ୍ରଥମେ ରହିଛି ଜୁନିୟର ଆସିଷ୍ଟାଣ୍ଟ ଏବଂ ଜୁନିୟର ଏକ୍ଜିକ୍ୟୁଟିଭ୍, ଯାହାକି କମନ୍ କ୍ୟାଡର ପୋଷ୍ଟ ହେବ। ଏଥିପାଇଁ ଗୋଟାଏ ପରୀକ୍ଷା କରାଯିବ। ତେବେ ଏକ୍ଜାମ୍ ପ୍ୟାଟର୍ନ ଦେଖିବାକୁ ଗଲେ ଏଠି ଆପଣ ଦେଖିପାରୁଥିବେ, ଚାରୋଟି ସବଜେକ୍ଟ ପରୀକ୍ଷା କରାଯିବ। 150ଟି କୋଶ୍ଚିନ୍ ପାଇଁ ଆପଣମାନଙ୍କୁ 150 ମାର୍କର ଆନ୍ସର ଦେବାକୁ ପଡ଼ିବ, ମାନେ ଗୋଟେ କୋଶ୍ଚିନ୍ ପାଇଁ ଗୋଟେ ମାର୍କର ଆନ୍ସର ରହିବ ଏବଂ 120 ମିନିଟ୍ର ଟୋଟାଲ୍ ସମୟ ଆପଣଙ୍କୁ ମିଳିବ। ଏବଂ ଏଥିରେ ଆପଣମାନେ ଭୁଲ କରୁଥିଲେ କୌଣସି ଆପଣଙ୍କର ନେଗେଟିଭ୍ ମାର୍କର ବ୍ୟବସ୍ଥା ନାହିଁ, ମାନେ ଆପଣଙ୍କର ନେଗେଟିଭ୍ ମାର୍କିଂ ଏଥିରେ କରାଯିବ ନାହିଁ। ତେବେ ସବଜେକ୍ଟ ଗୁଡ଼ିକ ଦେଖିବାକୁ ଗଲେ ପ୍ରଥମେ ରହିଛି ଇଂଲିଶ କମ୍ପ୍ରିହେନ୍ସନ୍, ସେଥିରେ 35ଟି କୋଶ୍ଚିନ୍ ପାଇଁ 35 ମାର୍କର ଆନ୍ସର ରହିବ। ତାପରେ ଜେନେରାଲ ଇଣ୍ଟେଲିଜେନ୍ସ ଏବଂ ରିଜନିଂ, ସେଥିରେ 40ଟି କୋଶ୍ଚିନ୍ ପାଇଁ 40 ମାର୍କର ଆନ୍ସର ଦେବାକୁ ପଡ଼ିବ। ଏହାପରେ କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ୍ ରହିଛି, ସେଥିରେ 40ଟି କୋଶ୍ଚିନ୍ ପାଇଁ 40 ମାର୍କର ଆନ୍ସର ଦେବାକୁ ପଡ଼ିବ। ତାପରେ ଜେନେରାଲ ଆୱାରନେସ୍ ରହିଛି, ଏଥିରେ 35ଟି କୋଶ୍ଚିନ୍ ପାଇଁ 35 ମାର୍କର ଆନ୍ସର ଦେବାକୁ ପଡ଼ିବ। 150ଟି କୋଶ୍ଚିନ୍ ପାଇଁ 150 ମାର୍କର ଆନ୍ସର ଦେବେ। 120 ମିନିଟ୍ ବା 2 ଘଣ୍ଟା ଆପଣମାନଙ୍କୁ ସମୟ ମିଳିବ। ତେବେ ଷ୍ଟାର୍ଟିଂରେ ମୁଁ ଆପଣଙ୍କୁ ଯେପରି କହିଥିଲି, ସିଲାବସ୍ ମଧ୍ୟ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ଏଠି ଆପଣ ଦେଖିପାରୁଥିବେ, କମନ୍ କ୍ୟାଡର, ଏଇଟା ମଧ୍ୟ ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ ସିଲାବସ୍ ରହିବ। ଏଠି ଯାହା ସବୁ ସବଜେକ୍ଟ ରହିଛି, ସେଗୁଡ଼ିକ ଆପଣମାନେ ଚାହିଁଲେ ମଧ୍ୟ ପ୍ରିପାରେସନ୍ କରିପାରିବେ। ଏଇ ଯେଉଁ ସିଲାବସ୍ର ପିଡିଏଫ୍ଟି ରହିଛି, ୟାକୁ ମୁଁ ଟେଲିଗ୍ରାମ ଗ୍ରୁପ୍ରେ ଅପଲୋଡ଼ କରିଦେବି। ଆପଣମାନେ ସେଠୁ ମଧ୍ୟ ଡାଉନଲୋଡ଼ କରି ସିଲାବସ୍ ଅନୁଯାୟୀ ପ୍ରିପାରେସନ୍ କରିପାରିବେ। ତେବେ ବର୍ତ୍ତମାନ ଆସନ୍ତୁ, ଆପଣଙ୍କ ଯେଉଁ 3 ନମ୍ବର ପୋଷ୍ଟ ରହିଛି, ତାର ପରୀକ୍ଷା ମଧ୍ୟ ଦେଖିନେବା। ଏଠି ଆପଣ ଦେଖିପାରୁଥିବେ, Junior Executive Air Traffic Control poster exam ପ୍ୟାଟର୍ନଟି ଆସିଯାଇଛି। ଏଠି ଆପଣଙ୍କର ଦୁଇଟି ପାର୍ଟରେ ପରୀକ୍ଷା କରାଯିବ, ପାର୍ଟ ଏ, ପାର୍ଟ ବି। ଏଥିରେ ଟୋଟାଲ୍ 150ଟି କୋଶ୍ଚିନ୍ ହେବ, 150 ମାର୍କର ଆନ୍ସର ଦେବାକୁ ପଡ଼ିବ। 120 ମିନିଟ୍ ଆପଣମାନଙ୍କୁ ସମୟ ମିଳିବ। ଏଥିରେ ମଧ୍ୟ ଆପଣଙ୍କର କୌଣସି ଭୁଲ ଆନ୍ସର ପାଇଁ ନେଗେଟିଭ୍ ମାର୍କର ବ୍ୟବସ୍ଥା ନାହିଁ। ତେବେ ପ୍ରଥମେ ରହିଛି ଆପଣଙ୍କର ପାର୍ଟ ଏ। ପାର୍ଟ ଏରେ ଚାରୋଟି ସବଜେକ୍ଟ ଆପଣମାନେ ପରୀକ୍ଷା ଦେବେ। ଦେଖିପାରୁଥିବେ, ପ୍ରଥମେ ରହିଛି ଜେନେରାଲ ଇଣ୍ଟେଲିଜେନ୍ସ ଏବଂ ରିଜନିଂ, 15ଟି କୋଶ୍ଚିନ୍ ପାଇଁ 15 ମାର୍କ ଆନ୍ସର ଦେବାକୁ ପଡ଼ିବ। ତାପରେ General Knowledge and General Awareness, ଏଥିରେ 10ଟି କୋଶ୍ଚିନ୍ ପାଇଁ 10 ମାର୍କର ଆନ୍ସର ଦେବାକୁ ପଡ଼ିବ। ତାପରେ ଇଂଲିଶ ଲାଙ୍ଗୁଏଜ୍ ଆଣ୍ଡ କମ୍ପ୍ରିହେନ୍ସନ୍ ରହିଛି, ଏଥିରେ 20ଟି କୋଶ୍ଚିନ୍ ପାଇଁ 20 ମାର୍କର ଆନ୍ସର ଦେବାକୁ ପଡ଼ିବ। ତାପରେ General Aptitude and Numerical Aptitude ରହିଛି, ଏଥିରେ 15ଟି କୋଶ୍ଚିନ୍ ପାଇଁ 15 ମାର୍କ ଆନ୍ସର ଦେବାକୁ ପଡ଼ିବ। ତାପରେ ପାର୍ଟ ବି ରହିଛି। ପାର୍ଟ ବିରେ ଆପଣଙ୍କର ମ୍ୟାଥମେଟିକ୍ସ, ଫିଜିକ୍ସ, ମୁଁ ଆପଣଙ୍କୁ ଯେପରିକି ସବଜେକ୍ଟରେ ଦେଖେଇଥିଲି, ଏଜୁକେସନାଲ କ୍ୱାଲିଫିକେସନରେ ଆପଣଙ୍କର ମ୍ୟାଥମେଟିକ୍ସ ଏବଂ ଫିଜିକ୍ସ ସବଜେକ୍ଟ ଥିବା ନିହାତି ଆବଶ୍ୟକ ରହିଛି। ସେ ସବଜେକ୍ଟରେ ମଧ୍ୟ ଆପଣଙ୍କର ପରୀକ୍ଷା କରାଯିବ। ଏଠି ଆପଣ ଦେଖିପାରୁଥିବେ, ମ୍ୟାଥମେଟିକ୍ସ ସବଜେକ୍ଟ ଆପଣଙ୍କର 30ଟି କୋଶ୍ଚିନ୍ ପାଇଁ 30 ମାର୍କର ଆନ୍ସର ଦେବେ। ସେଭଳି ଫିଜିକ୍ସରେ ମଧ୍ୟ 30ଟି କୋଶ୍ଚିନ୍ ପାଇଁ 30 ମାର୍କର ଆନ୍ସର ଦେବେ। ଟୋଟାଲ ଆପଣମାନଙ୍କୁ 150ଟି କୋଶ୍ଚିନ୍ ପାଇଁ 150 ମାର୍କର ଆନ୍ସର ଦେବାକୁ ପଡ଼ିବ। 120 ମିନିଟ୍ ବା 2 ଘଣ୍ଟା ସମୟ ମିଳିବ। ତେବେ ଏହାର ସିଲାବସ୍ ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ଆପଣ ଚାହିଁଲେ ଆମର ଟେଲିଗ୍ରାମ ଗ୍ରୁପକୁ ଭିଜିଟ୍ କରିବେ। ସେଠି ଆପଣମାନେ ଏହାର ସିଲାବସ୍କୁ ମଧ୍ୟ ଡାଉନଲୋଡ଼ କରିପାରିବେ। ତେବେ ବର୍ତ୍ତମାନ ଆସନ୍ତୁ, ମୁଁ ଆପଣମାନଙ୍କୁ ତିନୋଟି ଯାକ ପୋଷ୍ଟର ନୋଟିଫିକେସନ୍ ପିଡିଏଫ୍ ଦେଖାଇ ଦେଉଛି। 2023ରେ ଏଥିପାଇଁ ନିଯୁକ୍ତି ଆସିଥିଲା, 2024ରେ ମଧ୍ୟ ଏଥିପାଇଁ ନିଯୁକ୍ତି ଆସିବ। ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି, ମୁଁ ଆପଣମାନଙ୍କୁ ଯେଉଁ କହିଥିଲି ବର୍ଷକୁ ଆପଣମାନେ 13 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦରମା ପାଇପାରିବେ, ତା ଡିଟେଲଟି ମଧ୍ୟ ନୋଟିଫିକେସନ୍ ପିଡିଏଫ୍ରେ ଦେଖାଇଦେବି। ତ ଫ୍ରେଣ୍ଡସ୍, ଏଠି ଆପଣ ଦେଖିପାରୁଥିବେ, ଏୟାରପୋର୍ଟସ୍ ଅଥରିଟି ଅଫ୍ ଇଣ୍ଡିଆ ତରଫରୁ ନୋଟିଫିକେସନଟିକୁ 2023 ମସିହାରେ ରିଲିଜ୍ କରାଯାଇଥିଲା। ଏଥିରେ ଆପଣଙ୍କର ଯେଉଁ ସବୁ ପୋଷ୍ଟ ଭ୍ୟାକେନ୍ସି ରହିଥିଲା, ଆପଣମାନେ ଦେଖିପାରୁଥିବେ, ପ୍ରାୟତଃ ଛଅ ପ୍ରକାର ପୋଷ୍ଟ ଭ୍ୟାକେନ୍ସି ରହିଥିଲା। କିନ୍ତୁ ସେଥିମଧ୍ୟରୁ ଯେଉଁ 1 ନମ୍ବର ଏବଂ 3 ନମ୍ବର, ଏଇ ଦୁଇଟି ପୋଷ୍ଟ ଇନଫର୍ମେସନ୍ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଛି। ଅନ୍ୟ ସବୁ ପୋଷ୍ଟ ଗୁଡ଼ିକ ପାଇଁ ଟିକେ ଏକ୍ସଟ୍ରା କ୍ୱାଲିଫିକେସନ୍ ଆବଶ୍ୟକ ରହିଛି। ଯଦି ଆପଣଙ୍କର ଏସବୁ ପୋଷ୍ଟ ପାଇଁ କ୍ୱାଲିଫିକେସନ୍ ଅଛି, ଏହିସବୁ ପୋଷ୍ଟରେ ମଧ୍ୟ ଆପଣମାନେ ଆପ୍ଲିକେସନ୍ ଭରିପାରିବେ। ତେବେ ଯେଉଁ ଦୁଇଟି ପୋଷ୍ଟର ଡିଟେଲ୍ ଆପଣଙ୍କୁ ଦେଇଥିଲି, ଏଠି ଆପଣ ଦେଖିପାରୁଥିବେ, ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟ ରହିଛି। ଏଠି ଆପଣଙ୍କର ନଅଟି ଭ୍ୟାକେନ୍ସି, କମ୍ ଭ୍ୟାକେନ୍ସି ରହିଥିଲା, କିନ୍ତୁ ବେଷ୍ଟ ପୋଷ୍ଟ ଏଥିରେ ମଧ୍ୟ ରହିବ। ଏହାପରେ Junior Executive Common Cadre post ଦେଖିପାରୁଥିବେ, 237ଟି ପୋଷ୍ଟ ଭ୍ୟାକେନ୍ସି ରହିଥିଲା। କାଟାଗୋରୀ ଅନୁଯାୟୀ ଭ୍ୟାକେନ୍ସି ମଧ୍ୟ ଆପଣ ଦେଖିପାରୁଥିବେ। ଏ ବର୍ଷ ମଧ୍ୟ ଆପଣଙ୍କର ଅଧିକା ଭ୍ୟାକେନ୍ସି ଆସିବ। ତେବେ ଏଇ ଦୁଇଟି ପୋଷ୍ଟ ପାଇଁ ମ୍ୟାକ୍ସିମମ୍ ପିଲାମାନେ ଆପ୍ଲାଏ କରିପାରିବେ, ସେଥିପାଇଁ ଏଇ ଡିଟେଲ୍ ଗୁଡ଼ିକ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଛି। ଏବଂ ଏଥିରେ ଯାହା ସବୁ କିଛି ଇମ୍ପୋର୍ଟାଣ୍ଟ ରହିଛି, ମୁଁ ଆପଣମାନଙ୍କୁ ଭିଡ଼ିଓରେ ଜଣାଇ ଦେଇଛି। କେବଳ ଆପଣମାନେ ନୋଟିଫିକେସନ୍ ଟିକେ ଚେକ୍ କରିପାରିବେ। ଏବଂ ସେଥିରେ ସବୁଠାରୁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ରହିଥିଲା, ମୁଁ ଆପଣଙ୍କୁ ଯେପରି କହିଥିଲି, ଏଥିରେ ଯେଉଁ ମିଳିବାକୁ ଥିବା ସାଲାରୀ, ଆପଣଙ୍କୁ ସେଇ ସାଲାରୀ ଷ୍ଟ୍ରକ୍ଚରଟି ଦେଖାଇ ଦେଉଛି। ଅନ୍ୟ ସବୁ ଡିଟେଲ୍ ଗୁଡ଼ିକ ଆପଣମାନେ ଏଇ ନୋଟିଫିକେସନକୁ ଡାଉନଲୋଡ଼ କରି ଦେଖିନେବେ। ତେବେ ଦୁଇଟି ଯାକ ନୋଟିଫିକେସନ୍ ପିଡିଏଫ୍କୁ ମୁଁ ଟେଲିଗ୍ରାମ ଗ୍ରୁପ୍ରେ ଛାଡ଼ି ଦେଇଛି ଏବଂ ଆପଣଙ୍କୁ ଯେପରି କହିଲି, ସିଲାବସ୍ ମଧ୍ୟ ଟେଲିଗ୍ରାମ ଗ୍ରୁପ୍ରେ ଛାଡ଼ି ଦେଇଛି। ଆପଣମାନେ ସେଠୁ ଡାଉନଲୋଡ଼ କରି ସେଗୁଡ଼ିକ ଚେକ୍ କରିନେବେ।
ଏଠି ଆପଣ ଦେଖିପାରୁଥିବେ, Junior Executive Group B post ରହିଛି, ଯେଉଁଟାକି 40,000 ଟଙ୍କାରୁ ଆରମ୍ଭ କରି 1,40,000 ଟଙ୍କା ପର୍ଯ୍ୟନ୍ତ ଦରମା ପାଇପାରିବେ। ଏଠି ମଧ୍ୟ ଆପଣ ଦେଖିପାରୁଥିବେ, ଜୁନିୟର ଆସିଷ୍ଟାଣ୍ଟ, ଯେଉଁଟାକି ଗ୍ରୁପ୍ ସି ପୋଷ୍ଟ ରହିବ, ସେଇଟା 31,000 ଟଙ୍କାରୁ ଆରମ୍ଭ କରି 92,000 ଟଙ୍କା ପର୍ଯ୍ୟନ୍ତ ଦରମା ପାଇପାରିବେ। ତା ସାଙ୍ଗରେ ମଧ୍ୟ ଏଠି ଆପଣ ଦେଖିପାରୁଥିବେ, ବିଭିନ୍ନ ଆଲାଉନ୍ସେସ୍ ଗୁଡ଼ିକ ମିଳିଯିବ, ଯେପରି ଡିଏ ମିଳିବ 35%, ତାପରେ HRA ମିଳିବ, ମାନେ ହାଉସ୍ ଆଣ୍ଡ ଆଲାଉନ୍ସ ମିଳିବ, ତାପରେ ଅନ୍ୟାନ୍ୟ ସବୁ ବେନିଫିଟ୍ ଗୁଡ଼ିକ ମିଳିବ। ଏଠି ଆପଣ ଦେଖିପାରୁଥିବେ, ଗ୍ରାଚୁଇଟି ମିଳିବ, ସୋସିଆଲ ସିକ୍ୟୁରିଟି ସ୍କିମ୍ ମିଳିବ, ଏଇଭଳି କିଛି ଅନ୍ୟ ସବୁ ସୁବିଧା ଗୁଡ଼ିକ ମଧ୍ୟ ଆପଣମାନଙ୍କୁ ମିଳିଯିବ। ଏବଂ ଏଠି ଆପଣ ଫାଇନାଲି ଦେଖିପାରୁଥିବେ, ଏଠି ଆପଣଙ୍କ CTC annual income ବିଷୟରେ ମଧ୍ୟ କୁହାଯାଇଛି। ଏଠି ଆପଣ ଦେଖିପାରୁଥିବେ, 13 ଲକ୍ଷ ଟଙ୍କା ଆପଣମାନେ ଇନକମ୍ କରିପାରିବେ, ଯେଉଁଟାକି ଜୁନିୟର ଏକ୍ଜିକ୍ୟୁଟିଭ୍ ପୋଷ୍ଟ ଅଛି, ବର୍ଷକୁ ଆପଣମାନେ ଇନକମ୍ କରିପାରିବେ। ଏବଂ ଯଦି ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟ ଆପ୍ଲାଏ କରୁଛନ୍ତି, ଆପଣମାନେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବାର୍ଷିକ ଇନକମ୍ କରିପାରିବେ। କ୍ଲିୟର ହେଲେ? ତେବେ ଏଇଭଳି କିଛି ଡିଟେଲ୍ ରହିଥିଲା, ମୁଁ ଆପଣଙ୍କୁ ଯାହା କହିଥିଲି, ବର୍ତ୍ତମାନ ନୋଟିଫିକେସନ୍ ମଧ୍ୟ ଦେଖେଇଦେଲି। ବର୍ତ୍ତମାନ ଆସନ୍ତୁ Junior Executive Air Traffic Control post ମଧ୍ୟ ଡିଟେଲ୍ ଗୁଡ଼ିକ ଦେଖିନେବା। ତ ଫ୍ରେଣ୍ଡସ୍, ଏଇ ନୋଟିଫିକେସନ୍ ମଧ୍ୟ ଆପଣ ଦେଖିପାରୁଥିବେ, ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ତରଫରୁ 2023ରେ ନୋଟିଫିକେସନ୍ ମଧ୍ୟ ଆସିଥିଲା। ଏଠି ଆପଣ ଦେଖିପାରୁଥିବେ, ଗୋଟିଏ ପୋଷ୍ଟ ଭ୍ୟାକେନ୍ସି ରହିଥିଲା, ଯାହାକି Junior Executive Air Traffic Control ରହିବ। 496ଟି ପୋଷ୍ଟ ଭ୍ୟାକେନ୍ସି ରହିଥିଲା। କାଟାଗୋରୀ ପୋଷ୍ଟ ମଧ୍ୟ ଆପଣମାନେ ଦେଖିପାରୁଥିବେ। ତେବେ ଏଥିରେ ମଧ୍ୟ ଯାହା କିଛି ଇମ୍ପୋର୍ଟାଣ୍ଟ ରହିଛି, ସେଗୁଡ଼ିକ ମୁଁ ଭିଡ଼ିଓରେ ଆପଣଙ୍କୁ ଜଣାଇ ଦେଇଛି। କ୍ୱାଲିଫିକେସନ୍ ଆପଣଙ୍କର ଯାହା ଆବଶ୍ୟକ ଅଛି, ସେଗୁଡ଼ିକ ମୁଁ ଭିଡ଼ିଓରେ ଆପଣଙ୍କୁ ଆଗରୁ ଜଣାଇ ଦେଇଛି। କେବଳ ଆପଣମାନଙ୍କୁ ଯେଉଁ ସାଲାରୀ କଥା କହୁଥିଲି, ସେଇଟା ଆପଣଙ୍କୁ ଦେଖାଇଦେବି। ଏଠି ଆପଣ ଦେଖିପାରୁଥିବେ, ବୟସ ସୀମା 27 ବର୍ଷ ରହିଛି। ଯାହା କିଛି ଆପଣଙ୍କ ରିଲାକ୍ସେସନ୍ ମିଳିବ, ଏଗୁଡ଼ିକ ମଧ୍ୟ ଆପଣମାନେ ଚେକ୍ କରିପାରିବେ। ତାପରେ ରହିଛି ଆପଣମାନଙ୍କର ସାଲାରୀ। ଏଠି ଆପଣମାନେ ଦେଖିପାରୁଥିବେ, ଏଠି ଆପଣଙ୍କର ଗ୍ରୁପ୍ ବିର ପୋଷ୍ଟ ରହିବ, 40,000 ଟଙ୍କାରୁ ଆରମ୍ଭ କରି 1,40,000 ଟଙ୍କା ପର୍ଯ୍ୟନ୍ତ ଦରମା ପାଇପାରିବେ। ତେବେ ଏଥିରେ ମଧ୍ୟ ଆପଣମାନଙ୍କୁ ଅନ୍ୟାନ୍ୟ ସବୁ ବେନିଫିଟ୍ ଗୁଡ଼ିକ ମିଳିଯିବ, ଯେପରି ଆପଣ ଦେଖିପାରୁଥିବେ, ଡିଏ 35% ମିଳିବ, ତାପରେ HRA ମିଳିବ, ତାପରେ ଆପଣଙ୍କର ଅନ୍ୟ ସବୁ ଯେମିତି ଆପଣଙ୍କୁ ଦେଖେଇଥିଲି ଯାହା ସବୁ ଡିଟେଲ୍ ଗୁଡ଼ିକ, ସେଗୁଡ଼ିକ ମଧ୍ୟ ଏଠି ଆପଣମାନେ ଦେଖିବାକୁ ପାଉଥିବେ। ତାପରେ ରହିଛି ଆପଣଙ୍କର ମେନ୍ ଇମ୍ପୋର୍ଟାଣ୍ଟ। ଏଠି ମଧ୍ୟ ଆପଣ ଦେଖିପାରୁଥିବେ, the CTC per annum for the post of Junior Executive would be 13 lakh, ମାନେ 13 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣମାନେ ପ୍ରତି ବର୍ଷକୁ ଦରମା ପାଇପାରିବେ। ତେବେ ଏଇଭଳି ତିନୋଟି ଇମ୍ପୋର୍ଟାଣ୍ଟ ପୋଷ୍ଟ ଇନଫର୍ମେସନ୍ ଆପଣମାନଙ୍କୁ ପ୍ରୋଭାଇଡ଼ କରିବାର ଥିଲା, ଯାହାର ଡିଟେଲ୍ ଗୁଡ଼ିକ ଆପଣମାନଙ୍କୁ ସବୁ ଦେଖାଇ ଦେଇଛି। ଯଦି ଏଥିରେ କିଛି ଆପଣଙ୍କର ଡାଉଟ୍ ରହିଛି, ମୋତେ ଏଇ ଭିଡ଼ିଓର କମେଣ୍ଟ ବକ୍ସରେ ପଚାରି ନେବେ। ଯାହା ବି କିଛି ଆପଣମାନଙ୍କର ଡାଉଟ୍ ରହିଥିବ, ସେଗୁଡ଼ିକ କ୍ଲିୟର କରିବା ପାଇଁ ଚେଷ୍ଟା କରିବି। ତେବେ ଆଶା କରୁଛି, ଆଜିର ଭିଡ଼ିଓରେ ଆପଣମାନଙ୍କୁ ତିନୋଟି ଯାକ ଇମ୍ପୋର୍ଟାଣ୍ଟ ପୋଷ୍ଟ ଇନଫର୍ମେସନ୍ ପ୍ରୋଭାଇଡ଼ କରିଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଇନଫର୍ମେଟିଭ୍ ଲାଗିଥିବ, ନିହାତି ଭାବରେ ଗୋଟେ ଲାଇକ୍ କରିବେ। ଯେଉଁମାନଙ୍କର ଆବଶ୍ୟକ ଥିବ, ସେମାନଙ୍କ ପାଖକୁ ସେୟାର କରିବେ। ପ୍ରତିଦିନ ଏହିପରି ଅପଡ଼େଟ୍ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅନ୍ କରିବେ। ଆଜି ପାଇଁ ଏତିକି, ନମସ୍କାର।